ଅସୁରକ୍ଷିତ ହୋଇପଡୁଛି ପର୍ଯ୍ୟଟନ କ୍ଷେତ୍ର। ପୁରୀ ବାଲିହରଚଣ୍ଡୀରେ ସୀମା ଟପିଲେ ସୈତାନ। ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ପୁଲିସକୁ ଭୟ କରୁନାହାନ୍ତି କି ଅପରାଧୀ? ଅଭିଯୁକ୍ତଙ୍କୁ ମିଳୁନି କଠୋର ଦଣ୍ଡ। ନାରୀ ସୁରକ୍ଷାକୁ ନେଇ ତେଜିଲା ରାଜନୀତି। ଦିନକ ପରେ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଝାଳ ବୁହାଇବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ସରକାରଙ୍କ କାଉଣ୍ଟର ରଣନୀତି। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ସଠିକ୍ ଢଙ୍ଗରେ ଗୃହ ଚଳାଇବାକୁ ବିଜେଡି ଓ କଂଗ୍ରେସର ଦାବି। କାଲି ପ୍ରଧାନମନ୍ତ୍ରୀଙ୍କୁ ପୂରିବ 75 ବର୍ଷ। ରାଜ୍ୟରେ ମୋଦିଙ୍କ ଜନ୍ମଦିନ ପାଳନ ପାଇଁ ସରକାର ଓ ବିଜେପିର ବଡ଼ ପ୍ରସ୍ତୁତି। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ପ୍ରତି ଜିଲ୍ଲା ଓ ପୌରସଂସ୍ଥାରେ ଆୟୋଜିତ ହେବ ଆବାସ ମେଳା। 338 ସିଡିପିଓ ଅଫିସରେ ହେବ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। ସାହାରା କରିଛି ବେସାହାରା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୁଇଟି ପର୍ଯ୍ୟାୟରେ ଫେରସ୍ତ ହେଲାଣି 10,000 କୋଟି ଟଙ୍କା। ଏବେ ବି ଟଙ୍କା ଫେରି ପାଇବାକୁ ଅନାଇ ରହିଛନ୍ତି ଓଡ଼ିଶାର ହଜାର ହଜାର ଜମାକାରୀ। ଉଠିଲା ପ୍ରଶ୍ନ, କାହାକୁ ମିଳୁଛି ଟଙ୍କା, କେମିତି ଚିହ୍ନଟ ହେଉଛନ୍ତି କ୍ଷତିଗ୍ରସ୍ତ? ସୀମାନ୍ତ ଗାଁର ସରୁନି ଦୁଃଖ। ଆନ୍ଧ୍ର ଓଡ଼ିଶା ସୀମା ବିବାଦରୁ ଆଣ୍ଠେଇଛି ବିକାଶ। ସମାଧାନ ନେଇ ଆଶା ସଞ୍ଚାର କଲା ରାଜସ୍ୱ ମନ୍ତ୍ରୀଙ୍କ ବୟାନ। ଆବଶ୍ୟକ ପଡ଼ିଲେ ହେବ ସୀମା ପୁନଃ ନିର୍ଦ୍ଧାରଣ। ମାପଚୁପ ହେବ କାହାର ଜାଗା କେଉଁଠି। ସାର ସଙ୍କଟକୁ ନେଇ ବଡ଼ଚଣା ବିଧାୟକଙ୍କ ଚିଠି ପରେ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଯାଜପୁରର ଚାଷୀ କହିଲେ, ମିଛ ପରିଚୟ ପତ୍ର ଦେଇ ସାର ଲୁଟୁଛନ୍ତି ଅସାଧୁ। ସେପଟେ ଧାର୍ଯ୍ୟ ଦରଠୁ ଅଧିକ ନେଉଥିବା ଆସିଲା ଅଭିଯୋଗ। ସମ୍ବଲପୁରରେ ୱାଟକୋ ପାଣିର ମାନକୁ ନେଇ ଦ୍ୱନ୍ଦ୍ୱରେ ପ୍ରଶାସନ। ଜିଲ୍ଲାପାଳ ଓ ଜନସ୍ୱାସ୍ଥ୍ୟ ବିଭାଗ କଥାରେ ରହୁନି ତାଳମେଳ। ପ୍ରଶ୍ନ, ୱାଟକୋକୁ କ୍ଲିନ୍ଚିଟ୍ ଦେବାକୁ ଚାଲିଛି କି ପ୍ରୟାସ? ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ପାଣି ଲିକ୍ ହେଉଥିବା କଥା ମାନିଲେ ବିଭାଗୀୟ ମନ୍ତ୍ରୀ। ବଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଫୁସ୍ଫୁସ୍ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ଥିବା ସୂଚନା। ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି କାମନା କଲେ ପ୍ରଶଂସକ। ଜଳେଶ୍ୱରରୁ ଜବତ ହେଲା ବ୍ରାଉନ୍ ସୁଗର। 325 ଗ୍ରାମର ବ୍ରାଉନ୍ ସୁଗାର ସହ ଦୁଇ ଜଣ ବେପାରୀ ଗିରଫ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 40 ଲକ୍ଷ। ଅବକାରୀ ବିଭାଗ ଏବଂ ସାଟେଲାଇଟ୍ ଟିମ୍କୁ ମିଳିଲା ବଡ଼ ସଫଳତା। କଟକ ଜିଲ୍ଲା ସାଲେପୁର ରିସୋ ଗ୍ରାମରେ ଅଗ୍ନିକାଣ୍ଡ। ଗ୍ୟାସ୍ ଲିକ୍ ହୋଇ ଘରେ ମାଡ଼ିଗଲା ନିଆଁ। ସବୁକିଛି ପୋଡ଼ି ପାଉଁଶ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ।